ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବି ସେସବୁ ସମ୍ପୂର୍ଣ୍ଣ ଭାବରେ ଭୁଜପତ୍ର ପୋଥି ଅନୁସାରେ। ଦେଖନ୍ତୁ, ଏମିତି ଗୋଟିଏ ଗଛର ଚେର ଅଛି, ଯେଉଁ ଗଛର ଚେରକୁ ଆପଣମାନେ ବିଧିବିଧାନ ସହିତ ଆଣିବେ। ତାପରେ ସେହି ଚେରକୁ ଯତ୍ନ ସହକାରେ ରଖିଥିବେ। ଦରକାର ପଡ଼ିଲେ ଆପଣମାନେ କ'ଣ କରିବେ, ନିଜ ପାଟିର କଳରେ ଜାଖିବେ ଏବଂ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯାହା ପାଖରେ ଆପଣଙ୍କର କାମ ଅଛି, କିଛି ମାଗିବାର ଥାଏ, ବୁଝିଲେ, ଆପଣମାନେ ଯାହା ବି ମାଗିପାରନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ କାହାକୁ କିଛି ମାଗିବାର ଥାଏ ତାହେଲେ କ'ଣ କରିବେ, ସେହି ଚେରକୁ ନିଜ ପାଟିରେ କଳରେ ଜାଖିବେ ଏବଂ ସେହି ବ୍ୟକ୍ତି ପାଖକୁ ଚାଲିଯିବେ। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ମାଗନ୍ତୁ, ସେ ବ୍ୟକ୍ତି ଆପଣଙ୍କୁ କଦାପି ମନା କରିପାରିବ ନାହିଁ। ଆପଣମାନଙ୍କୁ ଏହି କଥାଟି ଶୁଣିଲା ପରେ ଯେତିକି ସହଜ ଲାଗୁଛି, କିନ୍ତୁ ଏହା ପ୍ରୟୋଗ କରିବା ବେଳକୁ ଆପଣମାନଙ୍କୁ ସେତିକି ମୁସ୍କିଲ ମଧ୍ୟ ହୋଇପାରେ। ତଥାପି ଏହି ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ମଣିଷ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ମୁଁ ଆପଣମାନଙ୍କୁ ସମସ୍ତ ପ୍ରୟୋଗ ବିଧି କହିବି, ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ କ'ଣ କରିବାକୁ ହେବ, କେମିତି କରିବାକୁ ହେବ, ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେବି। ସମ୍ପୂର୍ଣ୍ଣ ବିଧିଟି କହିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣମାନେ କାହାକୁ ପ୍ରେମ କରୁଥିଲେ କିନ୍ତୁ ସେ ଆପଣଙ୍କୁ ଧୋକା ଦେଲା, ଯଦି ଆପଣଙ୍କ ସ୍ତ୍ରୀ ଅଛି କିମ୍ବା ସ୍ୱାମୀ ଅଛନ୍ତି, ସେ ଆପଣଙ୍କୁ ପ୍ରେମ କରୁନାହିଁ, ବାହାର ପଟେ ତାର ମନ ଭୁଲି ଯାଉଛି, ତାହେଲେ ଆପଣମାନେ ମୋହିନୀ ଔଷଧ ବ୍ୟବହାର କରିପାରିବେ। କିମ୍ବା ଆପଣମାନଙ୍କର ବେପାର ବାଣିଜ୍ୟ ହେଉନାହିଁ, କିମ୍ବା ଆପଣମାନଙ୍କର ବିଭିନ୍ନ ସମସ୍ୟା ଅଛି, ଶତ୍ରୁ ସମସ୍ୟା ଅଛି, ବିବାହ ସମସ୍ୟା ଅଛି, କୋର୍ଟ କଚେରୀ ମାଲି ମୋକଦ୍ଦମା ଚାକିରି ସମସ୍ୟା ଅଛି, ତାହେଲେ ଆପଣମାନେ ସର୍ବସିଦ୍ଧି ତାବିଜ ଧାରଣ କରନ୍ତୁ। ଆପଣମାନଙ୍କୁ ଏହାର ବିବରଣୀ ଜାଣିବା ପାଇଁ ହେଲେ ଆମକୁ କଲ୍ କରିବାକୁ ହେବ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ସେଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି। ଏହାର ନାମ ହେଉଛି ଦ୍ରୋଣପୁଷ୍ପୀ। ଏହାକୁ ଲୋକମାନେ କ'ଣ କହନ୍ତି, ଗୋବି ବୋଲିକି ମଧ୍ୟ କହିଥାନ୍ତି। ଏହାର ଅନେକ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି ମଧ୍ୟ ହୋଇଥାଏ ଏବଂ ଅନେକ ଗୁଡ଼ିଏ ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ହୋଇଥାଏ। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଧ୍ୟାନ ଦିଅନ୍ତୁ।
ଦେଖନ୍ତୁ, ଆପଣମାନେ କ୍ୟାଲେଣ୍ଡର ଦେଖିନେବେ। ରବି ପୁଷ୍ୟା ନକ୍ଷତ୍ର ଦିନ କ'ଣ କରିବେ, ଶ୍ମଶାନର ଉତ୍ତର ଦିଗରେ ଯଦି ଦ୍ରୋଣପୁଷ୍ପୀ ଗଛ ଅଛି, ଏହାର ଉଚ୍ଚତା କମ୍ ସେ କମ୍ 1 ଫୁଟ 6 ଇଞ୍ଚ ହୋଇଥିବା ଆବଶ୍ୟକ।
ହୁଏତ ତାଠୁ ଅଧିକ ହେଲେ ଚଳିବ, କିନ୍ତୁ କମ୍ ହେଲେ ଚଳିବ ନାହିଁ। ଆପଣମାନେ କ'ଣ କରିବେ, ଏହି ଗଛକୁ ଆପଣମାନେ ସର୍ବପ୍ରଥମେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ। କିନ୍ତୁ ଏହାର ନିମନ୍ତ୍ରଣ ବିଧି ହେଉଛି ଉଲ୍ଟା। କାହିଁକିନା ଦେଖନ୍ତୁ, ଆପଣମାନେ ଶ୍ମଶାନରୁ ଏହାକୁ ନିମନ୍ତ୍ରଣ କରିବେ, ତେଣୁ ଆପଣମାନଙ୍କୁ ଉଲ୍ଟା ହିଁ ଏହାର ନିମନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଆପଣମାନେ କ'ଣ କରିବେ, ନିମନ୍ତ୍ରଣ ଶୁଣନ୍ତୁ। ଆପଣମାନେ ସର୍ବପ୍ରଥମେ ଦେଶୀ କୁକୁଡ଼ାର 3ଟି ଅଣ୍ଡା ନେବେ, ତାପରେ ମଦ ନେବେ, ଗୁଗୁଲ ଧୂପ ନେବେ।
ଆଉ ଆପଣମାନେ ଯେଉଁ ଦୀପ ନେବେ, ଘିଅ ବଦଳରେ ଆପଣମାନଙ୍କୁ ସୋରିଷ ତେଲର ଦୀପ ଜାଳିବାକୁ ପଡ଼ିବ।
ତାପରେ କ'ଣ କରିବେ, ଆପଣମାନେ ତ ଶୁକ୍ରବାର ଦିନ ଏହିସବୁକୁ ଅର୍ପଣ କରିବେ। ଏବଂ ଦେଖନ୍ତୁ, ମନ୍ତ୍ର ଯାହା କିଛି ଆପଣମାନେ ନିମନ୍ତ୍ରଣ ପାଇଁ ବ୍ୟବହାର କରନ୍ତି ସେସବୁ ମନ୍ତ୍ର ବ୍ୟବହାର ହେବ, କିନ୍ତୁ କେବଳ ଆପଣମାନେ ଯାହା ଦେବେ ସେସବୁ ଏହି ଅଣ୍ଡା ଦେବେ, ତାପରେ ଆପଣମାନଙ୍କୁ ମଦ ଦେବାକୁ ପଡ଼ିବ, ଗୁଗଲ
ଦେବାକୁ ପଡ଼ିବ। ତାପରେ କ'ଣ କରିବେ, ନିଜ ଘରକୁ ଚାଲି ଆସିବେ।
ତାପରେ ରବି ପୁଷ୍ୟ ଦିନ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଉଠିବେ ଏବଂ ସେଇଟାକୁ କ'ଣ କରିବେ, ଆପଣଙ୍କ ଘରକୁ ଉପାଡ଼ିକି ଆଣିବେ। ଆଉ ଆଣି ସାରିଲା ପରେ କ'ଣ କରିବେ, ଆପଣମାନେ ସେଇଟାକୁ
ଖାଣ୍ଟି ରନ୍ଧା ମଦରେ ସେଇଟାକୁ ଅଭିଷେକ କରିବେ ଏବଂ ସେଇଟାକୁ ଆପଣମାନେ ଯତ୍ନ ସହକାରେ ରଖିଥିବେ। ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ୁଛି, କାହାଠୁ କିଛି ମାଗିବାର ଅଛି, ତାହେଲେ ଆପଣମାନେ କ'ଣ କରିବେ, ଏହାକୁ ନେବେ ଏବଂ ପାଟିରେ ପୁରାଇବେ ଏବଂ ତାହା ପାଖକୁ ଚାଲିଯିବେ ଏବଂ ଆପଣମାନଙ୍କ ଇଚ୍ଛା ଯାହା ଥିବ ତାହା ମାଗି ନେବେ। ସେ ଯଦି ଆପଣଙ୍କ ଯେଉଁଟା ମାଗିବେ ସେଇଟା ଯଦି ତା ପାଖରେ ଅଛି ତାହେଲେ ସାଙ୍ଗେ ସାଙ୍ଗେ ଦେଇଦେବ। ତା ବୋଲି ତା ପାଖରେ ନଥିବ ଆଉ ଆପଣମାନେ କହିବେ ଏଇଟା ଦେ, ତାହେଲେ ତ ଭାଇ ସେ ଦେବ ନାହିଁ, କାହିଁକିନା ତା ପାଖରେ ନାହିଁ। କିନ୍ତୁ ତା ପାଖରେ ଯେଉଁଟା ଅଛି ସେ ବାଧ୍ୟ ହେଇକି ଦେବ ହିଁ ଦେବ।